ଆଜିର ଅନୁଚିନ୍ତା। ଭଗବାନ କୁହନ୍ତି କି କେବେ ଉଦାସ ହୁଅ ନାହିଁ, କାରଣ ମୁଁ ତୁମ ସାଥିରେ ଅଛି। ସାମ୍ନାରେ ନାହିଁ, କିନ୍ତୁ ଆଖପାଖରେ ଅଛି। ଆଖିକୁ ବନ୍ଦ କରି ହୃଦୟଙ୍ଗମ କର। ମୁଁ ଆଉ କେହି ନୁହେଁ, ତୋର ହିଁ ଆତ୍ମବିଶ୍ୱାସ ଅଟେ। ନିଜର ଉଚ୍ଚ ଭାବନା ହିଁ ଉଚ୍ଚ ଆଡ଼କୁ ତୁମକୁ ଟାଣି ନେଇଥାଏ। ଜ୍ଞାନ, ବୈଭବ ଓ ଆନନ୍ଦକୁ ବାଣ୍ଟି ଚାଲନ୍ତୁ, ଅନନ୍ତ ଗୁଣା ହୋଇ ଆପଣଙ୍କ ପାଖକୁ ଫେରିଆସିବ। ଏହି ଈଶ୍ୱରଙ୍କ ବଚନ କେବେ ବି ମିଥ୍ୟା ନୁହେଁ। ମନର ଭାବନା ସୁନ୍ଦର ହେଲେ ସାରା ସଂସାର ହିଁ ତୁମକୁ ସୁନ୍ଦର ଲାଗିବ। ତୁମେ କେତେ ଶିକ୍ଷିତ ସେଇଟା ତମ ଡିଗ୍ରୀ ଦେଖି ନୁହେଁ, ତମ ବ୍ୟବହାର ଦେଖି ଜଣାଯାଇଥାଏ। ବିଶ୍ୱାସ ଓ ଭରସାରେ ହିଁ ଭଗବାନ ମିଳନ୍ତି, କିନ୍ତୁ ଶ୍ରଦ୍ଧା ଓ ଭକ୍ତି ଦ୍ୱାରା ଆମେ ଭଗବାନଙ୍କ ନିକଟତର ହୋଇପାରିବା। ଧନ୍ୟବାଦ।